ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd May, Monday. ଆଜି ଶୁକ୍ର ଗ୍ରହ ଅସ୍ତ ଥିଲେ, ଆଜି ତରୁଣକୁ ଅବସ୍ଥାକୁ ଆସୁଛନ୍ତି 11ଟା 4 ପରେ। ଇଏ ବହୁତ ଶୁଭ। ଶୁକ୍ର ଗ୍ରହଙ୍କର ଯୋଉ ରିଲେଟେଡ କାମ ସବୁ ଠିକ ନ ହଉନଥିଲା, ଏବେ ଠିକ ଠାକ ହବ। ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ଯେତେ ସବୁ ପ୍ରେସ୍ ଅଛି, ତାକୁ ଯୋଉ ସ୍ୱାଧୀନତା ମିଳିଛି ଆଉ ତାକୁ ମିସ୍ ୟୁଟିଲାଇଜ କରିବା ଉଚିତ ନୁହଁ। ଯୋଉମାନେ ମିସ୍ ୟୁଟିଲାଇଜ କରନ୍ତି, ସେମାନଙ୍କୁ କିଛି ନିଶ୍ଚୟ ଦଣ୍ଡ ମିଳିଥାଏ। ଆପଣ ଯୋଉମାନଙ୍କର ବୁଧ ଷ୍ଟ୍ରଙ୍ଗ ଥାଏ, ପ୍ରେସ୍ ରିଲେଟେଡ କାର୍ଯ୍ୟ କରିଥାନ୍ତି। ବୁଧ ଆଉ ଶୁକ୍ର ବି ଯୋଉମାନଙ୍କର ଏଇ ଗ୍ରହ ଦୁଇ ଜଣ ଥାନ୍ତି, କରିଥାନ୍ତି। ଆଜି କାଳା ଅଷ୍ଟମୀ ଅଛି। ଅଷ୍ଟମୀ ତିଥି ଆସିଯାଉଛି, କିନ୍ତୁ ଦିନ 1:40 ପରେ। ସନ୍ଧ୍ୟା ପୂଜାରେ ଆପଣମାନେ ଆଜି କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ। କାଳ ପରିବର୍ତ୍ତନ ହେବ, ନେଗେଟିଭ ମାଇଣ୍ଡରୁ ଦୂର ହେବ। ଆଜି ହେଉଛି ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ଉତ୍ତର ଆଷାଢ଼ ମକରରେ ଅଛନ୍ତି 8ଟା 22 ପର୍ଯ୍ୟନ୍ତ, ତାପରେ ଆସିବେ ଶ୍ରବଣା ମକରକୁ। ସପ୍ତମୀ ଅଛି, ବୈଶାଖ କୃଷ୍ଣ ସପ୍ତମୀ। ସପ୍ତମୀ ତିଥିର ଅଧିପତି ସୂର୍ଯ୍ୟନାରାୟଣ। ଆଜି ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ, କିନ୍ତୁ କ୍ଷୀର, ଧଳା ଫୁଲ, ଚନ୍ଦନ, ଜଳ ଅର୍ପଣ କରନ୍ତୁ। ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ସୋମବାର ଅଛି। ଓಂ ନମ ଶିବାୟ 108 ଥର ବି ଜପ କରନ୍ତୁ। ଆପଣଙ୍କୁ ମାଇଣ୍ଡର ବହୁତ ଚେଞ୍ଜ ହେବ। ମନରେ ଏବେ ଭୟ ସବୁ ଆସୁଛି ଯୋଉ, ଏ ଭୟ ସବୁ ଦୂର ହେବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ବହୁତ ବହୁତ ଆପଣଙ୍କୁ ଲାଭ ମିଳିବ। ସ୍ପେଶାଲି ଆଜି ଠାରୁ ଯୋଉମାନେ କରୁନାହାନ୍ତି, ଆଜିଠାରୁ ଆରମ୍ଭ କରନ୍ତୁ ସୋମବାର। ଆଜି ଶୁଭ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 20ରୁ 6ଟା 56, 10ଟା 30ରୁ 1, ସନ୍ଧ୍ୟା 4ଟା 31ରୁ 5ଟା 15, 6ଟା 51ରୁ 9ଟା 6। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 6ଟା 56ରୁ 8ଟା 32, ବାରବେଳା 2ଟା 55ରୁ 4ଟା 31। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧର୍ମ କଣ? ଏ ବିଷୟ ହେଉଛି ବହୁତ ବଡ଼ ଭାଷ୍ଟ ଏ ଆନ୍ସର। ଅନେକ ଦିଗ ଅଛି ଧର୍ମ ବିଷୟରେ କଣ ଜାଣିବା ପାଇଁକି। ଆ ଦେହରୁ ମୁଁ ଗୋଟିଏ ଦିଗ କହୁଛି, ଯୋଉଟାକି ଗୀତାରେ ଅଛି। ଧର୍ମ ହେଉଛି ଯାହା କରିବାକୁ ଇଚ୍ଛା ହେଉଛି ତା କରିବ ନାହିଁ, ଏହା ହିଁ ଧର୍ମ। ଯାହା କରିବାକୁ ଇଚ୍ଛା ହେଉଛି ତା କରିବ ନାହିଁ। ଇ କେତେ ବଡ଼ କୋଶ୍ଚିନ୍, ଆଉ ଆର ଆନ୍ସର ହେଉଛି ଏହା ହିଁ ଧର୍ମ। ସରପ୍ରାଇଜ, ଆର ଆନ୍ସର ହେଉଛି ବେଳେବେଳେ ଆମର ମାଇଣ୍ଡ ହେଉଛି ଏଭଳି ଏକ, ସବୁବେଳେ ଅଧିକ ନେଗେଟିଭ କଥା ଆସିଥାଏ ମାଇଣ୍ଡକୁ। ମାଇଣ୍ଡରେ ଯୋଉଟା ସବୁ ଭଲ ଲାଗିବ, କ୍ଷଣ ସୁଖ, ସେଇଟା ହିଁ ଇଚ୍ଛା ହେଇଥାଏ। ଯୋଉଟା ଉଚିତ ନୁହଁ, ସେଇଟା ହିଁ ଇଚ୍ଛା ହେଇଥାଏ। କିଏ କରିବ, କଣ କରିବ, କିଏ ଦେଖୁଛି, କିଏ ଜାଣୁଛି, ମୁଁ ଏ କାମ କରିଦେବି। କିନ୍ତୁ ଏହା ସବୁ ଦ୍ରଷ୍ଟା ହିଁ ଦେଖୁଛନ୍ତି, ଭଗବାନ ହିଁ ଦେଖୁଛି, ଧର୍ମ ହିଁ ଦେଖୁଛି। ଯଦି ଗୋଟେ ଭୁଲ କାମ କେହି ନାହାନ୍ତି, ଆମେ କରିଦଉଛେ, କିଏ ଦେଖୁଛି? ଧର୍ମ ଦେଖୁଛି। ଆଉ ତାର ରିଟର୍ନ ଆସିବ କେତେବେଳେ, କୌଣସି ରୂପରେ ଆସିବ, ଖରାପ କର୍ମର ଖରାପ ଫଳ। ସେଥିପାଇଁ କି କୁହାଯାଉଛି, ଯାହା ଇଚ୍ଛା ହେଉଛି ତା କର ନାହିଁ। କାରଣ ଚୋରି କରିବାକୁ ବହୁତ ବେଳେବେଳେ ଇଚ୍ଛା ହୁଏ, ତାକୁ କରନ୍ତୁ ନାହିଁ। ଷ୍ଟୁଡେଣ୍ଟର କାମ ହେଉଛି ସବୁ ତ୍ୟାଗ କରିବାକୁ ପଡ଼ିବ, କିନ୍ତୁ ସେ ଯଦି ତ୍ୟାଗ ନ କରିବେ, ଷ୍ଟୁଡେଣ୍ଟ ଲାଇଫ ବା ଷ୍ଟୁଡେଣ୍ଟର ଗୋଟେ ଛାତ୍ର ଯିଏକି ତପସ୍ୱୀ ଭଳି ହେଉଛି ତାର କାର୍ଯ୍ୟ, ସେ ଯଦି ସବୁ ତ୍ୟାଗ ନ କରିବ, ତାହେଲେ ସେ ଭଲ ଷ୍ଟୁଡେଣ୍ଟ ହେଇପାରିବ ନାହିଁ। ତ୍ୟାଗ କରିବ। ଆଗେ ଷ୍ଟୁଡେଣ୍ଟ ତାଙ୍କର ଧର୍ମକୁ ଜଗୁଥିଲେ, ଏବେ ଷ୍ଟୁଡେଣ୍ଟ ମାନଙ୍କର ଇଚ୍ଛା ହେଉଛି ମ୍ୟାକ୍ସିମମ୍ ଟାଇମ୍ ଇଣ୍ଟରନେଟରେ ରହିବା, ଫୋନରେ ପାଠ ପଢା ହେଉଛି, ପାଠକୁ ଛାଡ଼ିକି ଅଲଗା ଦିଗ ଦେଖିବା। ଅଲଗା ଦିଗର ପ୍ରଡକ୍ଟିଭ କିଛି ମିନିଂ ନାହିଁ। ପ୍ରଡକ୍ଟିଭ କାମ, ନଲେଜ ବୁଝେଇ ଦଉଛନ୍ତି ପିଲାମାନେ, ବହୁତ ନଲେଜ ଅଲଗା ବିଷୟରେ ଜାଣିବା ଦରକାର। ଠିକ ଅଛି, ଜାଣିବାର ସମୟ ଆସିବ ପରୀକ୍ଷା ଛୁଟି ପରେ। କିନ୍ତୁ ପାଠ ପଢିବା ସମୟରେ ଯେତେବେଳେ ଅଛି, ସେଇଟାକୁ ଯେତେବେଳେ ଜଣେ ଷ୍ଟୁଡେଣ୍ଟ ପୁରା ଭଲ ଭାବରେ ତା ନିଜ ପାଠକୁ ଜାଣିଦେଲା, ତାପରେ ଅଲଗା ବିଷୟରେ ଜାଣୁ। କିନ୍ତୁ ଡେଲି ଅଲଗା ବିଷୟରେ ଜାଣିବାରେ ବହୁତ ସମୟ ଦଉଛନ୍ତି, ପାଠରେ କମ ଦଉଛନ୍ତି।
ଯେତିକ ଯାହା ସବୁ କରିବା କଥା, ଷ୍ଟୁଡେଣ୍ଟ ଜଣେ କରିବା କଥା, ଜଲ୍ଦି ଶୋଇବା, ଜଲ୍ଦି ଉଠିବା, ଠିକ ସମୟରେ ଗାଧେଇବା। ଆଉ ପାଠ ପଢିବା ମାନେ ନୁହେଁ ଯେ ସମସ୍ତଙ୍କର ମୁଣ୍ଡଟା କିଣି ନେଇଛନ୍ତି। ଘରେ ବାପା ମାଙ୍କର ଡ୍ୟୁଟି ହଉଛି ତାଙ୍କର ଦରକାର ପାଠ, ନିଜର ଦରକାର ନାହିଁ, ଏଇ ମେଣ୍ଟାଲିଟି ଆସିଯାଉଛି। ତା ନୁହେଁ, ନିଜକୁ ହେଲ୍ପ କରୁଛନ୍ତି ପ୍ୟାରେଣ୍ଟସ ମାନେ, ଆଉ ପ୍ୟାରେଣ୍ଟସକୁ ବି ସେବା କରିବା, ହେଲ୍ପ କରିବା ଦରକାର। ପ୍ରତିଦିନ କୌଣସି ପ୍ୟାରେଣ୍ଟସଙ୍କର ପାଦ ସେବା କରିବା, ସେମାନଙ୍କର ଛୁଟି ବେଳରେ ତାଙ୍କୁ ବି ଖାଇବାକୁ ଦେବା, ପାଣି ଦେବା। ଯେମିତି ମା ଧାଁ ଧପଡ଼ କରି ପିଲା ପଛରେ ସବୁ କାମ କରୁଛି, ପିଲା ବି କେତେବେଳେ କେତେବେଳେ ମାଙ୍କୁ କରିବା କଥା, କାରଣ ନହେଲେ ଲାଇଫ ସାରା ସେ କରିପାରିବେନି। ସବୁବେଳେ ତାଙ୍କର ସୁଖ ପାଇଁକି ପ୍ୟାରେଣ୍ଟସ ମାନେ ସବୁବେଳେ ଲାଗିଥାନ୍ତି ଇଏ। କିନ୍ତୁ ଷ୍ଟୁଡେଣ୍ଟ ଭାବିବା ଦରକାର, ମତେ ଯେତେବେଳେ ଫାଙ୍କା ମିଳୁଛି ମୁଁ କିଛି ନା କିଛି ଘରର ମାଙ୍କୁ, ଘର ଲୋକଙ୍କୁ କିଛି ହେଲ୍ପ କରେ। ମୁଁ ରିଟର୍ଣ୍ଣରେ କିଛି ଦଉନି, ସେମାନେ ଦେଇ ଦେଇ ଚାଲିଛନ୍ତି। ରିଟର୍ଣ୍ଣରେ କିଛି ଦବା ହିଁ ହଉଛି ଧର୍ମ। ମନ ଯଦି କହୁଛି ମତେ କିଛି କରିବାକୁ ନାହିଁ, ତା କରନ୍ତୁ ନାହିଁ। ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ ଯେମିତି ହବାକୁ ଦରକାର, ଭଲ ସନ୍ତାନ ହବା ବି ଦରକାର। ସେଥିପାଇଁ କି ବହୁତ ତ୍ୟାଗ କରିବାକୁ ଅଛି। ନିଜର ଖୁସି ଏକ୍ଜାକ୍ଟ ଯୋଉଥିରେ ଅଛି ସେଇଟା ହିଁ କର, ଯୋଉଟା ଇଚ୍ଛା ହଉଛି ତା କର ନା। ସ୍ୱାମୀ ସ୍ତ୍ରୀକୁ ସୁରକ୍ଷା ଦେବା ଉଚିତ, ଆଉ ସ୍ତ୍ରୀ ସେବା କରିବା ବି ହଉଛି ଉଚିତ, ଆଉ ପରସ୍ପରକୁ ରେସପେକ୍ଟ ଦବା ହଉଛି ଧର୍ମ। ସ୍ୱାମୀ ସିକ୍ୟୁର ଦିଏ, ତାର ସ୍ତ୍ରୀକୁ ପ୍ରୋଟେକ୍ସନ ଦିଏ, ଆଉ ସ୍ୱାମୀ ଯେତେବେଳେ ସବୁ କାର୍ଯ୍ୟ କରିକି ଆସେ, ସ୍ତ୍ରୀ ବି ତାକୁ ସେବା ଦବା ଦରକାର। ଯଦି ଉଭୟ ବି ଜବରେ ଅଛନ୍ତି, ପରସ୍ପରକୁ ହେଲ୍ପ କରିବା। କିନ୍ତୁ ଯଦି ଇଗୋ ଆସିବ, କେହି କାହାକୁ ଦେବେନି, କେହି କାହାକୁ ହେଲ୍ପ କରିବେନି, ରେସପେକ୍ଟ ବି କରିବେନି, ସେଇଠି ଆଉ ଧର୍ମ ରହିଲାନି। ସ୍ୱାମୀ ସ୍ତ୍ରୀ ଟାଇମ ପାସ୍ କରୁଛନ୍ତି, ରହିଛନ୍ତି। ଏଣୁ ମନକୁ ଯେତେବେଳେ ନେଗେଟିଭ କଥା ଆକର୍ଷଣ କରିବ, ତାକୁ ନ କରିବା ହଉଛି ଧର୍ମ। ଅର୍ଜୁନଙ୍କର ଇଚ୍ଛା ନଥିଲା ଯୁଦ୍ଧ କରିବା ପାଇଁକି। କୃଷ୍ଣ ତାଙ୍କୁ କହିଥିଲେ, ତୁମକୁ ଯୋଉଟା ଇଚ୍ଛା ହେଉଛି ତାକୁ ନ କରିବା ହଉଛି ଧର୍ମ। ତୁମକୁ ଇଚ୍ଛା ହଉଛି ଯୁଦ୍ଧ ନ କରିବା ପାଇଁକି, କିନ୍ତୁ ତୁମକୁ ଯୁଦ୍ଧ କରିବାକୁ ପଡିବ। ତୁମେ ଧର୍ମ ସ୍ଥାପନ ପାଇଁକି ଯୁଦ୍ଧ କରୁଛ, ନିଜ ପାଇଁକି ନୁହଁ। ନିଜ ଜ୍ଞାତି କୁଟୁମ୍ବ ଦେଖାଯାଉଛନ୍ତି, କିନ୍ତୁ ଅଧର୍ମୀ ଲୋକ ରହିଲେ ସବୁ ଦେଶ ରାଜ୍ୟ ସବୁ ନଷ୍ଟ ହେଇଯିବ। ତେଣୁ ତୁମକୁ ଯୁଦ୍ଧ କରିବାକୁ ପଡିବ। ତେଣୁ ସବୁବେଳେ ଗୀତାରେ ବି ସେୟା କୁହାହେଇଛି। ଆଉ ସବୁବେଳେ ଟ୍ରାଏ କରନ୍ତୁ ମନ ଯାହା ଚାହୁଁଛି ତା ନ କରିବା ପାଇଁକି। ମନ କ୍ୱେଶ୍ଚିନ୍ ଆସିପାରେ କିଛି ଲୋକଙ୍କର, କିଛି ଷ୍ଟୁଡେଣ୍ଟଙ୍କର, ମତେ ସିଭିଲ ସର୍ଭିସ ଦେବାକୁ ଇଚ୍ଛା ହଉଛି କିମ୍ବା ଟପର ହବାକୁ ଇଚ୍ଛା ହଉଛି, ମୁଁ ସେଇଟା ନ କରିବି, ଏହା କଣ ଧର୍ମ? ଏଇଟା ହଉଛି ନୁହେଁ। ତର୍କ କଲେ ସବୁ ଅର୍ଥ ଅନର୍ଥ ହେଇଯିବ। ଯୋଉଟା ଭଲ ଜିନିଷ ସେଇଟା କର, କିନ୍ତୁ ମାଇଣ୍ଡ ଯେତେବେଳେ ମନ୍ଦ ଜିନିଷକୁ ଆସିବ ଆଉ ସେଇଟା ହିଁ ଦେଖାଯିବ ଭଲ, ଯୋଉଟା ଧର୍ମଯୁକ୍ତ ନୁହେଁ ସେଇ କାମ କରିବାକୁ ହବ। ଗୋଟେ ଲିମିଟେସନ ସବୁ ଲୋକଙ୍କର ଅଛି, ସମସ୍ତଙ୍କ ଲାଇଫର। ସ୍ତ୍ରୀର ଲିମିଟେସନ ଅଛି, ସ୍ୱାମୀର ଅଛି, ଷ୍ଟୁଡେଣ୍ଟର ଅଛି, ମାର ଅଛି, ବାପାର ଅଛି। କିଏ କେହି ଲିମିଟେସନକୁ ଆଗ କ୍ରସ୍ କରିବେନି, କିନ୍ତୁ ମନ ଚାହିଁବ, ଷ୍ଟୁଡେଣ୍ଟ ମାନଙ୍କର ମନ ଚାହିଁବ ଯେ ମୁଁ ଖାଲି ପଢା ନାଁରେ ଖାଲି ପାଠ ପଢିବି ଆଉ ଘରର କିଛି କାମ କରିବି ନାହିଁ, ମୋର କାମ ହଉଛି ଓନ୍ଲି ପାଠ ପଢିବା। ଆଉ ମୁଁ ପ୍ୟାରେଣ୍ଟସ ମାନେ ବି ସେ ଲୋଭରେ ସବୁବେଳେ ପାଠ ଉପରେ ଗୁରୁତ୍ୱ ଦେଇଥିବେ କି ସେଇଟା ଆଦୌ ନୁହେଁ। କେବଳ ପାଠ ପଢିବା ଧର୍ମ ନୁହେଁ, ପାଠ ପଢିବା ସହିତ ଘର ଲୋକ, ନିଜ ଲୋକଙ୍କୁ ଟାଇମ ଦେବା, ସେମାନଙ୍କୁ ତ କିଛି ପେ କରିବାକୁ ଅଛି ଏଭ୍ରି ଡେ। ଯେମିତି ଏଭ୍ରି ଡେ ଗୋଟେ ଦିନରେ ପ୍ୟାରେଣ୍ଟସ ମାନେ ତୁମକୁ ବଞ୍ଚିବା, ଖାଇବା, ପିଇବା, ପଢିବାର ଦେଇଛନ୍ତି, ସେଇ ଦିନରେ ବି ଋଣ ଚୁକେଇ ଦିଅନ୍ତୁ। ସେଇ ଦିନ ବି କିଛି ନା କିଛି ରୁଟିନ ଲାଇଫରେ ରଖିଦିଅନ୍ତୁ, ପ୍ୟାରେଣ୍ଟସ ମାନଙ୍କୁ ହେଲ୍ପ କରିବେ। କୌଣସି ଜିନିଷକୁ, ଯୋଉ ଜିନିଷ କ୍ଷଣ ସୁଖ, ତା ପଛରେ ନ ଗୋଡେଇବା, ତାକୁ ଇଚ୍ଛା ହେଉଥିଲେ ଇଚ୍ଛାକୁ କଣ୍ଟ୍ରୋଲ କରିବା, ନ କରିବା, ଏହା ହିଁ ଧର୍ମ। ଏଣୁ ଯିଏ ଯେତେ ଯାହାର ଯୋଉଭଳିଆ ପଜିଟିଭ ମାଇଣ୍ଡ, ସେ ଏହାକୁ ସୁନ୍ଦର ଭାବରେ ବୁଝିପାରିବେ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ବହୁତ କାମ କରିବା ପାଇଁ କି ଇଚ୍ଛା ହବ, ବାକି କାମ କରିନେବେ, କୌଣସି ପେଣ୍ଡିଂ କାମକୁ କରିନିଅନ୍ତୁ। ଆପଣଙ୍କର ଆଜି କିଛି ଦାୟିତ୍ୱ ମିଳିବ, କୌଣସି ସିନିୟର ପର୍ସନ କିମ୍ବା ଫାଦର ଏମାନଙ୍କର କିଛି କାମ ମଧ୍ୟ କରିବେ। ଆଜି ବିଜି ବି ରହିବେ, ବହୁତ ସୁପର ବିଜି ରହିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି କୌଣସି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, ପ୍ରମୋସନ କିମ୍ବା କିଛି ଶୁଭ କାର୍ଯ୍ୟ କରିବେ। ଆଜି ପୂଜା ପାଠରେ ଆଗ୍ରହ ଆସିବ, ଭଲ ଦିନ ଅଛି, କିଛି ଚେଞ୍ଜ ହବ ଆଜି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ।
ମିଥୁନ ରାଶି, କିଛି ଆଘାତ ଲାଗିପାରେ, ବହୁତ କେୟାରଫୁଲ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁନି। ଇଲେକ୍ଟ୍ରୋନିକ ସାମାନକୁ ଠିକ ବ୍ୟବହାର କରନ୍ତୁ। ନିଆଁ ପାଣି, ନିଆଁ ପ୍ରତି ସ୍ପେଶାଲି ଆପଣ ସାବଧାନ ରୁହନ୍ତୁ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ହନୁମାନ ଚାଳିଶା ଆଜି ଶୁଣନ୍ତୁ। କର୍କଟ ରାଶି, ଆପଣ ଆଜି କିଛି ସରପ୍ରାଇଜ ଅଛି। ନିଜ ଲୋକଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ। କିଛି ବିଜନେସ୍ ଡିଲ୍ ହେବ। ପୁରୁଣା କଥା ରିପିଟ୍ ହେବ। ମନର ଏକ କଥା ପୂରଣ ହେବ। ଆଜି ନିଜ ଲୋକଙ୍କ ସହିତ ସାକ୍ଷାତ ବି ହେବ। ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁଙ୍କ ସହିତ ଆଜି ଡିଲ୍ କରିପାରନ୍ତି। ଶତ୍ରୁ ଆଜି ହେଇଯିବେ। କୌଣସି କାମରେ ଆଜି ବାଧା ଆସିବ। ବହୁତ ପରିଶ୍ରମ କରିବାକୁ ପଡ଼ିବ। କେୟାରଫୁଲ ରୁହନ୍ତୁ। ଅନ୍ନେସରୀ କଥାରେ ଫସିଯିବେ ଆଜି। ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ ଅର ଶୁଣନ୍ତୁ। କନ୍ୟା ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସି ରହିବେ। ମାଇଣ୍ଡ ଆଜି ଫ୍ରେଶ ରହିବ। ପିଲାଙ୍କ ସହିତ ସୁନ୍ଦର କଥାବାର୍ତ୍ତା କରିବେ। ଫ୍ରେଣ୍ଡଙ୍କ ସହିତ ଷ୍ଟଡି ରିଲେଟେଡ କିଛି ଲାଭ ମିଳିବ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ତୁଳା ରାଶି, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାର୍ଯ୍ୟ କରିବେ। କ୍ୟାରିୟରକୁ ନେଇକି ବିଜି ରହିବେ। କିଛି ନ୍ୟୁଜ୍ ମିଳିବ ଆପଣଙ୍କୁ। ଆପଣ ମାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାର୍ଯ୍ୟକୁ ଆଜି ଷ୍ଟ୍ରଙ୍ଗଲି କରିବାକୁ ପଡ଼ିବ। ପ୍ଲାନିଂ କରିକି କିଛି କାମ କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। କିଛି ଇସ୍ୟୁ ଓଭର ହେବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ଡେଭଲପ ହେବ। କୌଣସି ଆଜି କିଛି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, କହିବାକୁ ହବ, ବୁଝେଇବାକୁ ହବ। ଫାଇନାନ୍ସିଆଲ ତାହେଲେ ଠିକ ରହିବ। ପରିବାରରେ ଆଜି କିଛି କଷ୍ଟ ପାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ନେଇକି ଆଜି ଖର୍ଚ୍ଚ ବି ହବ। ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମକର ରାଶି, ଶନି ଚନ୍ଦ୍ର ଯୋଗ ଆଜି ଆପଣଙ୍କ ଗୃହରେ ହେଉଛି। ଏ ବିଷ ଯୋଗ ହେଇପାରେ ଅର ସନ୍ନ୍ୟାସୀ ଯୋଗ ହେଇପାରେ, କିମ୍ବା ଆଜି କିଛି ରିଲିଜ ହେବ ମାଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ଚିନ୍ତା ବି ମୁକ୍ତ ହେବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। କୌଣସି ମ୍ୟାଟରକୁ କେମିତି ସର୍ଟ ଆଉଟ୍ ହବ, କିଛି ଦିଗ ମିଳିଯିବ। ଆଜି ବିଜି ରହିବେ ଆଉ କୌଣସି ନୂଆ କଥା ହବ ଆପଣଙ୍କ ସହିତ। ଓମ୍ ସଂ ଶନିଶ୍ଚରାୟ ନମ, ଓಂ ନମ ଶିବାୟ। ଆଗ ନମ ଶିବାୟ ଜପ କରିବେ, ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ ହବ। କିଛି ନୂଆ ପ୍ଲାନିଂ ମିଳିବ। ସ୍ପିରିଚୁଆଲିଟି ଫଲୋ କରିବେ। ଏକ ଗୁରୁ କିମ୍ବା ଗୁରୁଜନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ନୂଆ କଥା, ସ୍ପେଶାଲି କିଛି କ୍ରିଏଟିଭନେସ୍ ଆପଣଙ୍କର ବାହାରିବ। ଖର୍ଚ୍ଚ ବି ଅଧିକା ଅଛି। ଆପଣ କ୍ଷୀର ହଳଦୀ ଆଜି ପିଅନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡ ସର୍କଲଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଦିଗରୁ ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଆପଣଙ୍କର ମାଇଣ୍ଡ ଯଦି ବହୁତ ଡିଷ୍ଟର୍ବ ହେଉଛି, ଆପଣ ଚନ୍ଦନ ମଥାରେ ଲଗାନ୍ତୁ। ତିନୋଟି ଗାର ଟାଣିଦେବେ। ଓಂ ନମ ଶିବାୟ ଜପ କରିକି ଚନ୍ଦନ ଜଳ ପିଅନ୍ତୁ। ଆପଣ ଚନ୍ଦନ ପାଉଡର ଦେହରେ ପକାନ୍ତୁ। 108 ଓಂ ନମ ଶିବାୟ ଟିକେ ଟାଣ ଥିବା ରୁଦ୍ରାକ୍ଷ ମାଳାରେ ବୁଢ଼ା ଆଙ୍ଗୁଳିରେ ଟିକେ ଭିଡ଼ିକି ଧରିକି, ଦାବିକି ଧରିକି ରୁଦ୍ରାକ୍ଷକୁ ମନ୍ତ୍ର ଜପ କରନ୍ତୁ। ଆପଣ ମାଇଣ୍ଡ ବହୁତ ରିଲାକ୍ସ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।